ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରକୁ ମାଡ଼ ମାରିବା ଘଟଣାରେ କନ୍ଧମାଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଏହି ଘଟଣାକୁ ନେଇ ତୀବ୍ର ହୋଇଛି କଲେଜ ଛାତ୍ରଙ୍କ ଆନ୍ଦୋଳନ। ହାଉସ୍ ସର୍ଜନ ଡାକ୍ତରକୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନ ଜୋରଦାର ହୋଇଛି। ଛାତ୍ରଛାତ୍ରୀମାନେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ବୁଝାସୁଝା କରିଛନ୍ତି। ହେଲେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଓପିଡିକୁ ବନ୍ଦ କରାଯାଇଥିବା ବେଳେ କେବଳ କ୍ୟାଜୁଆଲିଟିରେ ରୋଗୀ ଦେଖୁଛନ୍ତି ଡାକ୍ତର। ଚିକିତ୍ସାରେ ଅବହେଳା ଅଭିଯୋଗରେ ଗତକାଲି ଜଣେ ମହିଳା ରୋଗୀଙ୍କ ସମ୍ପର୍କୀୟ ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହୁକୁ ପିଛା କରି ତାଙ୍କୁ ଆକ୍ରମଣ କରିଥିଲେ। ସହଯୋଗୀ ବିଶ୍ୱରଞ୍ଜନଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ମେଡିକାଲରେ ତାଲା ଦେଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
ଆମେ କାଲିଠାରୁ, କାଲି ରାତିରୁ ଅଲମୋଷ୍ଟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନରେ ପାଇଁ ଡାକରା ଦେଇଥିଲୁ। ଆଉ ରିଜନ୍ ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ଏବେ ବର୍ତ୍ତମାନ କଲେକ୍ଟର ଆଉ ଏସ୍ପି ସାର୍ଙ୍କ ସହିତ ଆଲୋଚନା ହେଇଥିଲା। ସେଥିରେ ସେମାନେ ଆମକୁ ବ୍ରିଫ୍ କରୁଥିଲେ କି they are taking proper procedure, ଆଉ କେମିତି କ'ଣ ସେ କଲପ୍ରିଟ୍କୁ ଧରିବା ପାଇଁ କ'ଣ କ'ଣ ସବୁ କେତେ ଟିମ୍। ହଁ, ଆଉ ଫର୍ଚୁନେଟଲି ସେଇ ଡିସ୍କସନ୍ ଟାଇମ୍ରେ ହିଁ ସାର୍ଙ୍କୁ, ଏସ୍ପି ସାର୍ଙ୍କୁ କଲ୍ ଆସିଲା କି ସେମାନେ ଧରା ପଡ଼ିଛନ୍ତି ବୋଲି ଆଉ ସେ କଲପ୍ରିଟ୍ସ। ତ ତାପରେ ସେମାନେ ଆମକୁ ଆସିଓର କରିଛନ୍ତି କି ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଏଗେନଷ୍ଟରେ।
ଡିସ୍କସନ୍ ହେଲା କି ଆମେ ସାର୍କୁ କହୁଥିଲୁ ଯେ ଆମର ଦାବି ଥିଲା କି ଏକ୍ୟୁଜ୍ ଧରାଯାଉ, ଜବ ତକ ଏକ୍ୟୁଜ୍ ଧରା ନଯିବ ସେଥିପାଇଁ ଷ୍ଟ୍ରାଇକ୍ ରଖିଛୁ। ଆମେ ଯେତେବେଳେ କଥା ଲାଗୁଥିଲୁ, ବାଇଚାନ୍ସ ବା ତାଙ୍କ ହାର୍ଡ଼ ଡିଟର୍ମିନେସନ୍ ଆମ ଏକ୍ୟୁଜ୍ ଧରାଗଲା। ଏକ୍ୟୁଜ୍ ଧରିଲା ପରେ ଆମେ ଆମକୁ ଯେଉଁଟା ଦରକାର ଥିଲା ଏକ୍ୟୁଜ୍ ଧରାଯାଇଛି। ତ ଏବେ ସାର୍ କହିଛନ୍ତି ଷ୍ଟ୍ରଙ୍ଗ କେସ୍ ତା ଏଗେନଷ୍ଟରେ ନିଆଯିବ, ତା ଏଗେନଷ୍ଟରେ ବହୁତ ଚାର୍ଜେସ୍ କରାଯିବ। ତ ଆମେ ଏବେ ଖୁସି, ଆମେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରୁଛୁ ଏବେ।
ନାଇଁ, ପିଲାମାନଙ୍କର ଯାହା ଡିମାଣ୍ଡ ଥିଲା, ପ୍ରଥମ ଡିମାଣ୍ଡ ଥିଲା ଯେ ତାଙ୍କ ଯିଏ ତାଙ୍କ ଫ୍ରେଣ୍ଡକୁ ଆଟାକ୍ କରିଛି, he should be caught within 24 hours. So he got caught within 24 hours, so no problem. Now the students are satisfied. ସେଇଟା ତ ସାର୍ ହରିକା କରିବେ, ଅସୁବିଧା କି ସୁବିଧା ଜାଣିନି। ପ୍ରିନ୍ସିପାଲ ଏସ୍ପି ସାର୍ ଯେଉଁ ଯେଉଁ ଧାରାରେ ତାଙ୍କୁ ପକାଇବା କଥା ସେଇଟା ନେଇକି ଚାଲିବ। ଡିସ୍କସନ୍ ସେ ପିଲାଙ୍କ ସାଙ୍ଗେ ହେଲା, ସେତେବେଳେ ତ ଧରା ହେଇନଥିଲା ନା ସେ, ତେଣୁ ସେମାନେ ନ୍ୟାଚୁରାଲି ଡିମାଣ୍ଡ କରୁଥିଲେ। ସେଟା ହେଲା ପରେ ତାଙ୍କର ଅଲଗା ଅସୁବିଧା 7 ଡେଜ୍ 8 ଡେଜ୍ ଭିତରେ ସେମାନେ ଦେଲେ ବୁଝିବେ। ଆଉ
ଆମର ଯେଉଁ ଇଣ୍ଟର୍ନସ୍ ମାନଙ୍କର ଫ୍ରେଟର୍ନିଟି ଥିଲେ, ଯେନ୍ମାନେ ସବୁ ଆଜି ପ୍ରୋଟେଷ୍ଟ କରିଥିଲେ, ତାଙ୍କର କିଛି ଡିମାଣ୍ଡ ଥିଲା। ସେମାନେ ବହୁତ ଆଘାତ ମଧ୍ୟ ହେଇଥିଲେ। ଯେହେତୁ ଡକ୍ଟର୍ସ ମାନଙ୍କର ଅଗେନ୍ ଉପରେ ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସ୍ୟୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିଛନ୍ତି, ସେଟା ଏସ୍ପି ମଧ୍ୟ କହିବେ। ଆଗାମୀ ଦିନରେ ଏ ପ୍ରକାରର ଆପଣଙ୍କର ଜରିଆରେ ମୁଁ ପବ୍ଲିକମାନଙ୍କୁ ବି କହୁଛେ ଯେ doctors profession is a very noble profession. ସେମାନେ ବି ମଧ୍ୟ ବହୁତ ବହୁତ ସେଠି ପବ୍ଲିକ ସର୍ଭିସ୍, ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ୍ ସବୁ ଦେଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍ ସେଟା କେବେ ହେବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ ଆଉ ବହୁତ ଭଲ ଗୋଟେ ଷ୍ଟ୍ରିକ୍ଟ ଲେସନ୍ ମଧ୍ୟ ସୋସାଇଟିକୁ ଯିବ।
ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡ୍ ଆଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି, ସେଟା ଆମେ ନିଶ୍ଚିତ ଇଏ କରାଇଦେବା। ଟିମ୍ସ ଆମର ତା ପାଇଁ ଆମର ଇଭନ୍ ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଇନକ୍ଲୁଡ଼ିଂ ନୟାଗଡ଼, ଖୋର୍ଦ୍ଧା, ତାପରେ ଆମର ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର, ସବୁ ଜିଲ୍ଲାର ଆମର ଟିମ୍ ୟା ଭିତରେ ଇନଭଲ୍ଭ ଥିଲା। ତା ଭିତରୁ ଆମ ପୁରା ଏଇଟା ଯେହେତୁ ଏକ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ଆଉ ତା ବିଷୟରେ କିଛି ଆମକୁ ଅପଡେଟ୍ ହେଲେ ଆମକୁ କହିଦେବେ ସେମାନଙ୍କର। ଯେମିତି ଆପଣ କହୁଥିଲେ NSA ଆଉ ଏ ବିଷୟରେ, ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯେଉଁ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯେଉଁଟାକି ଏକ୍ଜାମ୍ପଲାରୀ ରହିବ।